ସୁପରଷ୍ଟାରରୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ସ୍ୱପ୍ନ ହେଲା ପୂରଣ। 1776ରେ ଜନ୍ମ, 2026ରେ ମୁଖ୍ୟମନ୍ତ୍ରୀ। ହୋ ହଲ୍ଲାରେ କମ୍ପୁଛି ପ୍ରଶଂସକଙ୍କ ପ୍ରଶଂସାର ସୁଅ। ପିଟି ଦେଇଗଲେ ଭୋଟର ଭୋଟ, ଏବେ ଥାଲାପତିଙ୍କ ଖୁସି କହିଲେ ନ ସରେ। ବିଜୟ ହେଲେ ସାଉଥ ସୁପରଷ୍ଟାର ବିଜୟ ଥାଲାପତି। ଏବେ ଭୂକମ୍ପ ଆଣିଲେ ତାମିଲନାଡୁ ରାଜନୀତିରେ। ସମସ୍ତେ ଆଶ୍ଚର୍ଯ୍ୟ। ଆଖି ପିଛୁଳାକେ ଆସନ ହାତେଇ ନେଲେ ସୁପରଷ୍ଟାର। ମାର୍ଶଲ ଫିଲ୍ମରୁ ସାଉଥ ସୁପରଷ୍ଟାର ବିଜୟ ଥାଲାପତି। ତାମିଲନାଡୁରେ ଡିଏମ୍କେ ଏଆଇଡିଏମ୍କେ ମେଣ୍ଟ ଚାଲିଥିବା ବେଳେ ଥାଲାପତି ପୁରା ମୌକାର ମାରିଛନ୍ତି ଚୌକା। ଯାହା କରିନଥିଲେ କମଲ, ରଜନୀ, ତାହା କରି ଦେଖାଇଦେଲେ ବିଜୟ। ଖୁସି ସେଲିବ୍ରେସନ କରୁଛନ୍ତି ତାମିଲନାଡୁ। ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁପରଷ୍ଟାର ଥାଲାପତି ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଚଳିତ 2026 ବିଧାନସଭା ନିର୍ବାଚନରେ ଏକ ଐତିହାସିକ ବିଜୟ ହାସଲ କରିଛି। ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦ୍ୱିପାକ୍ଷିକ ରାଜନୀତିକୁ ପଛରେ ପକାଇ ଟିଭିକେ ଏକକ ସଂଖ୍ୟାଗରିଷ୍ଠ ଭାବେ ଉଭା ହୋଇଛି। ଟିଭିକେ ପାର୍ଟି 234ଟି ଆସନରୁ ପ୍ରାୟ 109ରୁ 110ଟି ଆସନରେ ଅଗ୍ରଣୀ ରହି ବଡ଼ ସଫଳତା ପାଇଛି। ବିଜୟ ନିଜେ ପେରମ୍ବୁର ଏବଂ ତ୍ରିଚି ଇଷ୍ଟ ଏହି ଦୁଇଟି ଯାକ ଆସନରୁ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଚେନ୍ନାଇର 37ଟି ଆସନ ମଧ୍ୟରୁ 31ଟିରେ ଟିଭିକେ ବିଜୟ ହୋଇ ଡିଏମ୍କେର ଦୁର୍ଭାଗ୍ୟକୁ ଭାଙ୍ଗି ଦେଇଛି। ଚେନ୍ନାଇର 37ଟି ଆସନ ମଧ୍ୟରୁ 31ଟିରେ ଟିଭିକେ ବିଜୟ ହୋଇ ଡିଏମ୍କେର ଦୁର୍ଗକୁ ଭାଙ୍ଗି ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ନିଜ ଆସନ କୋଲାଥୁରୁ ଟିଭିକେ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ସରକାର ବିରୁଦ୍ଧରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ବିଶେଷ କରି ଦୁର୍ନୀତି ଅଭିଯୋଗ ଏବଂ ପରିବାରବାଦ ରାଜନୀତିକୁ ନେଇ ଜନସାଧାରଣ କ୍ଷୁବ୍ଧ ଥିଲେ। ଚେନ୍ନାଇ ଭଳି ବଡ଼ ସହରରେ ଭିତ୍ତିଭୂମି ଏବଂ ଜଳବନ୍ଦୀ ସମସ୍ୟା ସମାଧାନ କରିବାରେ ବିଫଳତା ପୂର୍ବ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଲା। ତାମିଲନାଡୁବାସୀ ଡିଏମ୍କେ ଏବଂ ଏଆଇଏଡିଏମ୍କେର ବାରମ୍ବାର ଶାସନରେ ବିରକ୍ତ ହୋଇ ଏକ ନୂଆ ବିକଳ୍ପ ଖୋଜୁଥିଲେ। ବିଜୟଙ୍କ ତୃତୀୟ ପଥ ଲୋକଙ୍କୁ ଆକୃଷ୍ଟ କରିଥିଲା। ବିଜୟଙ୍କର ବିଶାଳ ଫ୍ୟାନ୍ ବେସ୍ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ଏହି ବିଜୟର ମୁଖ୍ୟ କାରଣ। ପ୍ରଥମ ଥର ଭୋଟ ଦେଉଥିବା ଯୁବକମାନେ ତାଙ୍କୁ ସମର୍ଥନ କରିଛନ୍ତି। ଲୋକମାନେ ବିଜୟଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.ଜି. ରାମଚନ୍ଦ୍ରଙ୍କ ଛବି ଦେଖିବାକୁ ପାଇଥିଲେ। ସେ ସାମାଜିକ ନ୍ୟାୟ ଏବଂ ଦୁର୍ନୀତିମୁକ୍ତ ଶାସନର ପ୍ରତିଶ୍ରୁତି ଦେଇଥିଲେ। କୌଣସି ଜାତୀୟ ଦଳ ସହ ମେଣ୍ଟ ନ କରି ଏକାକୀ 234ଟି ଆସନରେ ଲଢ଼ିବା ବିଜୟଙ୍କ ସାହସିକତାକୁ ପ୍ରମାଣିତ କରିଥିଲା, ଯାହାକୁ ତାମିଲ ଜନସାଧାରଣ ପସନ୍ଦ କରିଥିଲେ। ତାମିଲନାଡୁରେ ଏବେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ସିନେମା ପରଦାର ଷ୍ଟାର ଏବେ ରାଜନୀତିର ରିଅଲ ହିରୋ ଭାବେ ଉଭା ହୋଇଛନ୍ତି। ଖୁବ୍ ଶୀଘ୍ର ଥାଲାପତି ବିଜୟ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।